ନମସ୍କାର, ସୋନମ୍ସ ବେବି କେୟାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଜଣଙ୍କ ମନରେ ଏମିତି କ୍ୱେଶ୍ଚେନ୍ ଅଛି କି ଆମର ଛୁଆ କେତେ ମାସରୁ ଚାଲିବା କଥା, ଏପର୍ଯ୍ୟନ୍ତ ଆମ ଛୁଆ ଚାଲିନି, ଆମେ କ'ଣ କରିବୁ? ଛୁଆକୁ କେଉଁ ମାସରୁ ଚଲେଇବା ବହୁତ ଜରୁରୀ ହେଇଥାଏ ଏବଂ କେଉଁ ପରିସ୍ଥିତିରେ ଏବଂ କେତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ଏବଂ ତାପରେ ଆମେ ଡକ୍ଟରଙ୍କୁ ଦେଖେଇବୁ ଯଦି ଆମର ଛୁଆ ଠିକ୍ସେ ଚାଲିପାରୁନି? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବି, ତ ଆପଣ ଏ ଭିଡ଼ିଓକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଛୁଆ ଅଲଗା ଅଲଗା ହେଇଥାନ୍ତି ଏବଂ ସମସ୍ତଙ୍କର ଶାରୀରିକ ବିକାଶ ମଧ୍ୟ ଅଲଗା ଅଲଗା ହେଇଥାଏ। ବହୁତ ଛୁଆ ବହୁତ ଜଲ୍ଦି ଚାଲିବା ଷ୍ଟାର୍ଟ କରିଥାନ୍ତି, ତ ବହୁତ ଛୁଆ ଏମିତି ବି ଅଛନ୍ତି ଯେଉଁମାନେ ଟିକେ ଲେଟ୍ରେ ଚାଲିବା ଷ୍ଟାର୍ଟ କରନ୍ତି। କିନ୍ତୁ ସବୁ କାମ କରିବାର ଗୋଟେ ସମୟ ସୀମା ଅଛି। ତ ସେଇ ସମୟ ଭିତରେ ଯଦି ଗୋଟେ କାମ ହେଇନି, ମାନେ ଯଦି ଛୁଆ ଆପଣଙ୍କର ସେଇ ସମୟ ଭିତରେ ଯଦି ଚଲାଚଲି ଷ୍ଟାର୍ଟ କରିନି, ତାହେଲେ ନିହାତି ଭାବରେ ଆପଣ ତାପରେ ଡକ୍ଟରଙ୍କୁ ଦେଖିବା ବହୁତ ଜରୁରୀ ହେଇଥାଏ। ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ 9 ମାସରୁ ଚାଲିବା ଷ୍ଟାର୍ଟ କରିଦିଅନ୍ତି। ସେଟା ପୁଣି କିଛି ଜିନିଷକୁ ଧରିକି ହେଲା, କାନ୍ଥକୁ ହେଲା କିମ୍ବା କୌଣସି ଜିନିଷକୁ ସପୋର୍ଟ କରିକି ସେମାନେ ଚାଲିବା ଷ୍ଟାର୍ଟ କରିଦିଅନ୍ତି। ନହେଲେ ଏମିତି ବି ବହୁତ ଛୁଆ ଅଛନ୍ତି ଯେଉଁମାନେ 12 ମାସରେ ଚାଲିବା ଷ୍ଟାର୍ଟ କରନ୍ତି। କିନ୍ତୁ ବହୁତ ପିଲା ଟିକେ ଲେଟ୍ରେ ଚାଲନ୍ତି, ଯେମିତିକି 14 ମାସରେ, ମାନେ ବର୍ଷେ ତାଙ୍କର କ୍ରସ୍ କରିଗଲା ପରେ ତାପରେ ଯେଉଁ 2 ମାସ ଆମର 14 ମାସରେ ସେମାନେ ଚାଲିବା ଷ୍ଟାର୍ଟ କରିଥାନ୍ତି। ସେଟା ପୁଣି ସପୋର୍ଟରେ ସେମାନେ ଚାଲନ୍ତି ଏବଂ ସେଟା ପୁରା ନର୍ମାଲ କଥା। ଆପଣ ବିଲକୁଲ ବି ଚିନ୍ତା କରିବେନି କି ଗୋଟେ ବର୍ଷ ହେଇଗଲାଣି, ମୋ ଛୁଆ ଚାଲିନି, ମୁଁ କ'ଣ କରିବି, କ'ଣ ହେବ, କ'ଣ ନାହିଁ। ଆପଣ ଏମିତି କିଛି ବି ଟେନସନ୍ ନେବେନି। କିନ୍ତୁ 15 ମାସ ଭିତରେ ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ଛୁଆ ଚାଲିବା ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ସେଟା ସପୋର୍ଟରେ ହଉ କିମ୍ବା ଖାଲି ହଉ, ଯାହା ବି ହଉନା କାହିଁକି, ତ ଆପଣ ଡକ୍ଟରଙ୍କୁ ନିଶ୍ଚିତ ଭାବରେ ଦେଖେଇବେ। କାହିଁକି ନା 15 ମାସ ଭିତରେ ଛୁଆକୁ ବିନା ସପୋର୍ଟରେ ଚାଲିବା ଷ୍ଟାର୍ଟ କରିଦେବା କଥା। କିନ୍ତୁ ଯଦି ଆପଣଙ୍କର ଛୁଆ ଏପର୍ଯ୍ୟନ୍ତ କିଛି ଧରିକି ବି ଚଲାଚଲି କରୁନି, ମାନେ ସପୋର୍ଟ ନେଇକି ବି ଚଲାଚଲି କରୁନି, ତାହେଲେ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖେଇବା ଦରକାର। କାହିଁକି ନା ବହୁତ କିଛି କାରଣ ଅଛି ଯେଉଁ କାରଣ ପାଇଁ ଛୁଆମାନେ ଟିକେ ଲେଟ୍ରେ ଚାଲିବା ଷ୍ଟାର୍ଟ କରିଥାନ୍ତି ବା ଠିକ୍ସେ ଚାଲିପାରନ୍ତିନି। ଯେମିତିକି ଛୁଆ ଯଦି ଓଭରୱେଟ୍ ହେଇଯାଇଥିବ, ନହେଲେ ଛୁଆର ପାଦ ତଳର ମାଂସପେଶୀ ଯଦି ଟିକେ ଦୁର୍ବଳ ଥିବ, ତାହେଲେ ମଧ୍ୟ ଛୁଆ ଠିକ୍ସେ ଚାଲିପାରିବନି ଏବଂ ଠିକ୍ ସମୟରେ ମଧ୍ୟ ଚାଲିପାରିବନି। ତ ଏସବୁ ଜିନିଷ ତ ଆମେ ଘରେ ଜାଣିପାରିବାନି, ଡକ୍ଟର ଦେଖିକି ହିଁ ସେସବୁ ଜିନିଷ କହିପାରିବେ। ତ ଥରେ ଡକ୍ଟରଙ୍କୁ ଦେଖେଇଦେବାଟା ଭଲ ରହିବ। ତ ଯଦି ଆପଣଙ୍କର ଛୁଆ 15 ମାସ ଭିତରେ ଚାଲିପାରୁନି, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ ଦେଖେଇବେ। ତ ଆଜିର ଏ ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ ଏବଂ ସୋନମ୍ସ ବେବି କେୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।